ହେ ହ୍ୟାଲୋ, ନମସ୍କାର, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପୁନମ କି ପିଟାରେ। ତ ଚାଲ, ଏଇଟା ହେଉଛି ମୋର ଫାର୍ଷ୍ଟ ଭ୍ଲଗ୍। ତ ଚାଲନ୍ତୁ ଦେଖିବା ଆଜି ମୋ ଫାର୍ଷ୍ଟ ଭ୍ଲଗ୍ରେ ଗୋଟେ ନୂଆ ରେସିପି, ଗୋଟେ ଅଥେଣ୍ଟିକ୍ ରେସିପି।
ଆପଣମାନେ ଦେଖିପାରୁଥିବେ, ଏଠି କିଛି ମୁଁ ମସଲା ନେଇଯାଇଛି, ଆଉ ଏଠି ସାରୁ ଡାଙ୍ଗ ଆଉ ତା'ର ପତ୍ର ଆଉ ଗୋଟେ ତୋରଡ଼ା ଅଛି ଏଠି। ଆପଣ ଚାହିଁଲେ ତୋରଡ଼ା ବି ପକାଇ ପାରିବେ ସେଥିରେ। ଆଉ କ'ଣ ଅଛି ନା, ୟାକୁ ଆପଣ କ'ଣ କରିବେ, ଦେଖନ୍ତୁ, ତା'ର ପତ୍ର ଆଉ ଡାଙ୍ଗକୁ ମୁଁ ଧୋଇକି ଆଉ ତାକୁ ବାଛିକି ରଖିନେଇଛି। ତା'ର ପତ୍ର ଆଉ ଡାଙ୍ଗକୁ ଆପଣ କ'ଣ କରିବେ ନା, ପୁରା ଛୋଟ ଛୋଟ ଭାବରେ ତାକୁ କାଟି ନେବେ। ଯେମିତି ଶାଗ କାଟନ୍ତି, ସେମିତି ପୁରା ଛୋଟ ଛୋଟ ଭାବରେ କାଟି ନେବେ। ଏପଟେ ଦେଖନ୍ତୁ, ମୁଁ ତା'ର ମସଲା ପାଇଁ କ'ଣ କରିଛି ନା, 2ଟା ଲଙ୍କା ଆଉ ଗୋଟେ ରସୁଣ ଆଉ ଗୋଟେ ପିଆଜ ଆଉ 1 ଇଞ୍ଚ ଅଦା ନେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ୟାକୁ ନେଇକି ଆପଣମାନେ କ'ଣ କରିବେ, ଆମେ ଗୋଟେ ସୋରିଷ ମସଲା କରିବା। ତ ସେଥିରେ ଆଉ କ'ଣ କ'ଣ ପଡ଼ିବ ନା, ଜିରା ଆଉ ସୋରିଷ ମୁଁ ଦେଖନ୍ତୁ ରଖିନେଇଛି। ଜିରା ଆଉ ସୋରିଷ ସେଥିରେ ଆପଣ ପକାଇ ପାରିବେ। ଜିରା ଆଉ ସୋରିଷ ପକାଇକି ହିଁ ଆପଣ ସେ ସୋରିଷ ମସଲାଟା କରିବେ। ତ ଚାଲନ୍ତୁ ଏବେ ଆମେ କ'ଣ କରିବା ନା, ତା ପାଇଁ ଆମେ ଦେଖନ୍ତୁ ମୁଁ ଏଠି କ'ଣ କରିଛି ନା, ସେଇ ସାରୁ ଡାଙ୍ଗ ଆଉ ପତ୍ର ସେ ତୋରଡ଼ାକୁ କାଟି ନେଇଛି ଛୋଟ ଛୋଟ କରିକି। ଆଉ ଏପଟେ କିଛି ପିଆଜ ଆଉ ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା କାଟି ନେଇଛି। ଆଉ ଦେଖନ୍ତୁ, ସେଇ ଯେଉଁ ମୁଁ ମସଲା ଗୁଡ଼ାକ ରଖିଥିଲି ସେଠି, ପିଆଜ ରସୁଣ ସେଇ ମସଲା ଗୁଡ଼ାକ ସେଟା ବି ବାଟି ନେଇଛି। ଚାଲନ୍ତୁ ଏବେ ଆମର ରେସିପିକୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ମୁଁ ଏଠି କଡ଼େଇ ନେଇଯାଇଛି ଆଉ ଏଠି ଆମର ସାରୁ ଡାଙ୍ଗ ଆଉ ପତ୍ରକୁ କାଟିକି ଏଠି ମୁଁ ରଖିନେଇଛି। ତ କ'ଣ କରିବା ଏବେ ଆମେ ନା, କଥା ଦେଖନ୍ତୁ, ୟାକୁ ଯେତେବେଳେ ମୁଁ ସାରୁ ଡାଙ୍ଗ ଆଉ ପତ୍ରକୁ କାଟିଥିଲି, ସେତେବେଳେ ମୋ ହାତ କୁଣ୍ଡେଇ ହେବ, ଟିକେ କୁଣ୍ଡେଇ ହେବ ଆପଣ। ତା ପାଇଁ ଆପଣ ସୋରିଷ ତେଲ ଟିକେ ହାତରେ ଲଗେଇଦେବେ, ତ କିଛି ପ୍ରୋବ୍ଲେମ୍ ହେବନି, ଧୀରେ ଧୀରେ ସେଇଟା ବନ୍ଦ ହେଇଯିବ। ତ ଚାଲନ୍ତୁ ଏବେ ଆମେ କଡ଼େଇରେ ଦେଖନ୍ତୁ, ମୁଁ ସୋରିଷ ତେଲ ଟିକେ ପକାଇ ନେଇଛି, ସେଥିରେ କିଛି ସୋରିଷ ପକାଇ ନେଇଛି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ସୋରିଷ ଫୁଟିବାକୁ ଲାଗିଛି। ୟାପରେ କ'ଣ କରିବା ଆମେ ସେଥିରେ ନା, କିଛି ପିଆଜ ଆଉ କିଛି କଞ୍ଚା ଲଙ୍କା ପକାଇଦେବା। ଦେଖିପାରୁଥିବେ। ହଁ, ତ ପିଆଜ ଆଉ କଞ୍ଚା ଲଙ୍କା ଯେତେବେଳେ କ'ଣ ହେଇଯିବ ନା, ଟିକେ ପିଆଜଟା ଟିକେ ବ୍ରାଉନିସ୍ ହେଇଯିବ, ଟିକେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆମେ ସେଥିରେ କ'ଣ କରିବା ନା, ଆମର ଯେଉଁ ସୋରିଷ ବଟା ଅଛି, ସୋରିଷ ବାଟ ଦେଖନ୍ତୁ, ସୋରିଷ ବଟାକୁ ଆପଣ ଯେତିକି କ୍ୱାଣ୍ଟିଟି ନେଇକି ସେଥିରେ ପକାଇ ପାରିବେ। ଦେଖିପାରୁଥିବେ। ଏବେ ଆମେ ସେଥିରେ କ'ଣ କରିବା ନା, ଟିକିଏ ଲଙ୍କା ଗୁଣ୍ଡ, ଯେତିକି ଆପଣ ରାଗ ଖାଇବାକୁ। ଆମେ ଅଲରେଡ଼ି ସେଥିରେ ଲଙ୍କା ବଟାରେ ବି, ଆମେ ସୋରିଷ ବଟାରେ ବି ଆମେ ଲଙ୍କା ଦେଇଥିଲେ, କଞ୍ଚା ଲଙ୍କା ଫୁଟେଇବାରେ ବି ଆମେ କଞ୍ଚା ଲଙ୍କା ୟୁଜ୍ କରିଛେ। ତ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ୟୁଜ୍ କରିବା ଆଉ ଟିକେ ହଳଦୀ ଗୁଣ୍ଡ ୟୁଜ୍ କରିବା ଆମେ। ତାପରେ ସେଥିରେ କ'ଣ କରିବେ ନା, କିଛି ସମୟ ପରେ ସେଥିରେ ତାକୁ ଭାଜି ସାରିବା ପରେ ସେଥିରେ କ'ଣ କରିବେ ନା, ପାଣି ଆପଣ ପକାଇଦେବେ। ତ ସେଇ ପାଣି ଯେତେବେଳେ ଫୁଟିବାକୁ ଆରମ୍ଭ କରିବ, ଆପଣ ଶାଗର ସେ ସାରୁ ଶାଗର କ୍ୱାଣ୍ଟିଟି ଦେଖିକି, ସାରୁ ଶାଗ ଆଉ ତା'ର ଡାଙ୍ଗର କ୍ୱାଣ୍ଟିଟି ଦେଖିକି ସେଥିରେ ପାଣି ପକାଇବେ। ତ ପାଣି ଫୁଟି ସାରିବା ପରେ କ'ଣ କରିବେ ନା ସେଥିରେ,
ତ ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି। ସେଥିରେ କ'ଣ କରିବେ ନା, ମୁଁ ଲୁଣ ବି ପକାଇ ଦେଇଛି ସେଥିରେ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇବେ। ଆଉ ଗୋଟେ କଥା, ସେଥିରେ ଆମେ ଟମାଟୋ ପକାଉନାହାନ୍ତି, ସେଇଟା ଆପଣ ଦେଖିଥିବେ। ନର୍ମାଲି ଆମେ ମାଛ ପୋଡ଼ା ହେଲା ଆଉ ଅଲଗା ବେସର ପୋଡ଼ାରେ ଆମେ ଟମାଟୋ ପକାଇଥାନ୍ତି। ଏଥିରେ ମୁଁ ଏଥିପାଇଁ ଟମାଟୋ ପକାଉନି ଯେ ମୁଁ କାରଣ ଅଲରେଡ଼ି ମୁଁ ଆମ୍ବୁଲ ୟୁଜ୍ କରିବାକୁ ଯାଉଛି, ତ ସେଥିପାଇଁ ଆମ୍ବୁଲ ଖଟା ବହୁତ ଖଟା ହେଇଥାଏ, ତ ଇଏ ବେଶୀ ଖଟା ହେଇଯିବ, ସେଥିପାଇଁ ମୁଁ ଟମାଟୋ ୟୁଜ୍ କରୁନି। ଆପଣଙ୍କ ଘରେ ଯଦି ଖଟା, ଆପଣ ସେପଟୁ ଖଟାର ପରିମାଣ ଯଦି କମ୍ କରିଦେବେ ଖଟାର କ୍ୱାଣ୍ଟିଟି, ତାହେଲେ ଆପଣ ଟମାଟୋ ମଧ୍ୟ ପକାଇ ପାରିବେ। ତ ସେଥିରେ ଆପଣ ଯଦି ଦେଖନ୍ତୁ, ଏଠି ମୁଁ ପାଇଁ ହେଉନି। ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ନେଇଯାଇଛି। ଆମ୍ବୁଲକୁ ଟିକେ ପାଣିରେ ଧୋଇ ଦେଇଛି, କାହିଁକିନା ସେଇଟା ଲୁଣରେ ଇଏ ହେଇଥାଏ। ଏଠି ମୋ ମସଲା ପାଣିଟା ଫୁଟିବାରେ ଲାଗିଲାଣି, ତ ସେଥିରେ ମୁଁ କ'ଣ କରିବି, ଏବେ ଗୋଟେ ଆମ୍ବୁଲ ଛାଡ଼ିଦେବି। ତ ଆମ୍ବୁଲ ଫୁଟି ଆସିଲା ପରେ ମୁଁ କିଛି ସମୟ ପରେ କ'ଣ କରିବି ନା, ସେଥିରେ ପୁଣି ସାରୁ ଶାଗ ଗୁଡ଼ାକୁ ମୁଁ ସେଥିରେ ପକାଇଦେବି। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ସାରୁ ଶାଗ ଗୁଡ଼ିକୁ, ସାରୁ ପତ୍ର ଆଉ ତା'ର ଡାଙ୍ଗ ଗୁଡ଼ିକ ଯେଉଁ ଛୋଟ ଛୋଟ କରିକି ରଖିଥିଲି, ସେଗୁଡ଼ିକୁ ମୁଁ ଏବେ ସେ ମସଲା ପାଣିରେ ମୁଁ ଏବେ ପକାଇ ଦେଉଛି। ତ ଦେଖନ୍ତୁ ଆପଣମାନେ, ଦୟାକରି ଆପଣମାନେ ସେଥିରେ ଟମାଟୋ, ଯଦି ଆପଣ ଖଟା ୟୁଜ୍ କରୁଛନ୍ତି, ଖଟା ବ୍ୟବହାର କରୁଛନ୍ତି, ତ ଟମାଟୋ ବ୍ୟବହାର କରିବେନି ଆପଣମାନେ।
ଆମେ ସିଝିବା ପାଇଁ ଛାଡ଼ିଦେବା ଆଉ ସିଝି ସାରିବା ପରେ ଦେଖିଦେବା। ଦେଖନ୍ତୁ, ଏଠି ଆମର ସିଝି ସାରିବା ପରେ ଏବେ ରେଡ଼ି ହେଇଯାଇଛି ଆମର।
ତ ମୁଁ ଭାବୁଛି ଆପଣମାନଙ୍କୁ ମୋ ରେସିପିଟି ନିହାତି ଭାବରେ ଭଲ ଲାଗିଥିବ। ତ ଏହି ରେସିପିଟିକୁ ଆପଣମାନେ ଭାତରେ ହିଁ ଟ୍ରାଏ କରିପାରିବେ। ଏ ରେସିପି ରୁଟିରେ ଖାଇବା ପାଇଁ, ରୁଟି କିମ୍ବା ପରଟାରେ ଖାଇବା ପାଇଁ ଏତେ ଭଲ ଲାଗିନଥାଏ। ଏ ରେସିପି ଆମେ ଓଡ଼ିଆମାନଙ୍କର ସବୁଠୁ ବେଷ୍ଟ ଖାଦ୍ୟ, ଯେଉଁଥିରେ କି ପଖାଳ ଭାତ, ସେଥିରେ ଆପଣମାନେ ଖାଇପାରିବେ। ଆଉ ୟାକୁ ଆପଣମାନେ ଗରମ ଭାତରେ ବି ଖାଇପାରିବେ। ଆଉ ଏଇ ରେସିପିଟା ବେଶୀ ଥଣ୍ଡା ହେଲେ ହିଁ ବହୁତ ଟେଷ୍ଟି ଲାଗିଥାଏ।
ତ ପ୍ଲିଜ୍ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।